ଭାରତର ରାସ୍ତା ରୋକୁଥିଲା। ଏବେ ନାମ ନେଲା ପାକିସ୍ତାନ। ସହିଲା 127 କୋଟି ଟଙ୍କାର କ୍ଷତି। ତଥାପି ମାରୁଛି ଗାଲୁ। ପ୍ରତ୍ୟେକ କ୍ଷେତ୍ରରେ ଭାରତଠାରୁ ହାରୁଥିବା ପାକିସ୍ତାନର ଅବସ୍ଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ ଅର୍ଥନୈତିକ କ୍ଷେତ୍ରରେ ଆଉ ଏକ ବଡ଼ ଧକ୍କା ଲାଗିଛି। ଭାରତର ରାସ୍ତା ଅବରୋଧ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଏଥିପାଇଁ ତାକୁ 127 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ 23 ଏପ୍ରିଲରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା। ଏଥିରେ ପାକିସ୍ତାନ ରାଗରେ ପାଗଳ ହୋଇଯାଇଥିଲା। ଫଳରେ ସେ ଏମିତି ଏକ ପଦକ୍ଷେପ ନେଇଥିଲା ଯେ ଯାହା ତା ପାଇଁ କାଳ ହୋଇଛି। ଏହି ରାଗରେ ପାକିସ୍ତାନ ଭାରତୀୟ ବିମାନ ପାଇଁ ଏହାର ଆକାଶପଥ ବନ୍ଦ କରିଦେଇଥିଲା। ଏମିତି କରିବାର ମାତ୍ର 2 ମାସ ମଧ୍ୟରେ ଏହାକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନୀ ଖବରକାଗଜ ଅନୁସାରେ ପାକିସ୍ତାନର ଜାତୀୟ ସଭାରେ କ୍ଷତିର ପରିମାଣ ସେୟାର କରାଯାଇଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ଏହି କ୍ଷତି ଚଳିତ ବର୍ଷ ଏପ୍ରିଲ 24ରୁ ଜୁନ୍ 23 ମଧ୍ୟରେ ହୋଇଛି। ଭାରତୀୟ ବିମାନ ପାଇଁ ଆକାଶ ପଥ ବନ୍ଦ ଏହାର କାରଣ ହୋଇଛି। ପାକିସ୍ତାନର ଏହି ପଦକ୍ଷେପ ଦ୍ୱାରା ପ୍ରାୟ 100ରୁ 150 ଭାରତୀୟ ବିମାନ ପ୍ରଭାବିତ ହୋଇଥିଲା। ଯଦିଓ ପାକିସ୍ତାନ ଏତେ ବଡ଼ କ୍ଷତି ସହିଛି, ତଥାପି ସେ ଡହରାମି ମାରୁଛି। ସେ ଅଙ୍ଗୁରୁ ଖଟା ଭଳି ମତ ଦେଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ବାୟୁମଣ୍ଡଳ ଉପରେ ପ୍ରତିବନ୍ଧକ ଲଗାଇବା ସଂଘୀୟ ସରକାରର ଅଧିକାର କ୍ଷେତ୍ରରେ ଆସୁଛି। ଆର୍ଥିକ କ୍ଷତି ହେଲେ ମଧ୍ୟ ଆର୍ଥିକ ସ୍ୱାର୍ଥ ଅପେକ୍ଷା ସାର୍ବଭୌମତ୍ୱ ଏବଂ ଜାତୀୟ ରକ୍ଷାକୁ ପ୍ରାଥମିକତା ଦିଆଯାଏ ବୋଲି ପାକିସ୍ତାନ କହିଛି। Bureau report, OTV.